ମଙ୍ଗଳା ମନ୍ଦିର ଓଡ଼ିଶାର ପୁରୀଠାରୁ 54 କିଲୋମିଟର ଆଉ ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂରରେ କାକଟପୁରର ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହା ଆମ ଓଡ଼ିଶାର ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ ଅଟେ। ବର୍ଷ ତମାମ ଏଠାକୁ ଭକ୍ତମାନେ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କାକଟପୁରର ମା ମଙ୍ଗଳା ମନ୍ଦିର 500 ବର୍ଷ ପୂର୍ବେ ସ୍ଥାନୀୟ ଜମିଦାର ରାୟଚୂଡ଼ାମଣିଙ୍କ ପରିବାର ବିଶିଷ୍ଟ ଜ୍ଞାନୀ ସେବକମାନଙ୍କୁ ନେଇ ନିର୍ମାଣ କରିଥିଲେ। ଏହି ମନ୍ଦିରର ପଞ୍ଚାନନ ମିତ୍ର ରାୟଚୂଡ଼ାମଣିଙ୍କ ଦ୍ୱାରା 1548 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ଏବେ ଚାଲନ୍ତୁ ଜାଣିବା ମନ୍ଦିରର କିମ୍ବଦନ୍ତୀ। ପ୍ରଚଳିତ ଲୋକକଥା ଅନୁସାରେ ମା ମଙ୍ଗଳା ବହୁକାଳ ପର୍ଯ୍ୟନ୍ତ ପ୍ରାଚୀ ନଦୀର ଗର୍ଭରେ ଲୁଚି ରହିଥିଲେ। ଦିନେ ନଦୀରେ ଜଣେ ନାଉରିଆ ନିଜର ନାବ ବାହାର କରୁଥିବା ବେଳେ ବନ୍ୟା ଆସିବାରୁ ନାଉରିଆ କୂଳ ନ ପାଇ ଭାସି ଯାଉଥିବା ବେଳେ ମଝି ନଈରେ ତାର ନାଁଟି ସ୍ଥିର ହୋଇ ରହିଗଲା ଆଉ ନାବ ସହିତ ତାର ରକ୍ଷା ପାଇଯାଇଥିଲା। କିନ୍ତୁ ସେ ଜାଣିପାରିଲା ନାହିଁ ଯେ ସେ କିପରି ରକ୍ଷା ପାଇଲା। ଏହିପରି ଚିନ୍ତାରେ ଥିବାବେଳେ ଥରେ ପ୍ରାତଃକାଳରେ ମାଙ୍କର ସ୍ୱପ୍ନାଦେଶ ପାଇଁ ତାଙ୍କୁ ନଦୀର ଗର୍ଭରୁ ଉଦ୍ଧାର କରି ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ପୂଜାର ବ୍ୟବସ୍ଥା କରିଥିଲେ। କିଛି ଦିନ ଗଲା ପରେ ଏକ କଳା ବର୍ଣ୍ଣର କାକ ମାନେ କୁଆଟିଏ ପ୍ରାଚୀ ନଦୀ ଉପରକୁ ଚାଲି ଯାଇଥିଲା। ବହୁତ ସମୟ, ବହୁତ ଦିନ ଅତିକ୍ରମ କରିଗଲା, କିନ୍ତୁ ସେଇ କୁଆଟି ଫେରିଲା ନାହିଁ, କାରଣ ସେ ନଦୀର ଭିତର ପାର୍ଶ୍ୱରେ ଅଟକି ଯାଇଥିଲା, ଯେଉଁଠି ନାଉରିଆ ମାଙ୍କର ପ୍ରତିମୂର୍ତ୍ତିକୁ ପାଇଥିଲେ। ଆମର ସ୍ଥାନୀୟ ଇଂରେଜୀ ଶବ୍ଦ କ୍ରୋ ମାନେ କୁଆ ଆଉ ଡିଟେଣ୍ଡ ମାନେ ଅଟକ। ଏହି ଶବ୍ଦ ଦୁଇଟିକୁ ମିଶାଇ କାକଟକ ରଖାଯାଇଥିଲା। କାଳକ୍ରମେ ଧୀରେ ଧୀରେ ମଙ୍ଗଳପୁର ଗ୍ରାମଟି କାକଟପୁର ମଙ୍ଗଳା ନାମରେ ପରିଚାଳିତ କରାଗଲା। ଏବେ ଜାଣିବା ମନ୍ଦିରର ଆଉ କିଛି କଥା। ଏହି ମନ୍ଦିର ସ୍ୱତନ୍ତ୍ର କଳିଙ୍ଗ ଶୈଳୀରେ ତିଆରି କରାଯାଇଛି। ଏଠାରେ ଶକ୍ତିପୀଠରେ ନିର୍ମିତ ଏକ ଶଯ୍ୟା ଅଛି, ଯେଉଁଠି ମା ମଙ୍ଗଳା ବିଶ୍ରାମ ନିଅନ୍ତି। ଏହି ଶଯ୍ୟାଟି ଏପରି ଭାବେ ତିଆରି ହୋଇଛି, ଯେପରି ଏହା ଶହ ଶହ ବର୍ଷ ଧରି ବ୍ୟବହାର ହୋଇଛି। ଏହି ମନ୍ଦିରର ଚାରିପାର୍ଶ୍ୱରେ ବହୁ ଦେବୀଦେବଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ଶକ୍ତିପୀଠଟି ଭକ୍ତମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥଳୀ ଅଟେ। ଏବେ ଜାଣିବା ମନ୍ଦିରର ପର୍ବପର୍ବାଣୀ ବିଷୟରେ। ପାରମ୍ପରିକ ପ୍ରଥା ଅନୁସାରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ଚନ୍ଦନ ବେଶ ହୋଇଥାଏ। ଏହି ଦିନ ମଙ୍ଗଳ ଆଳତୀ ଆଉ ସ୍ନାନ ସରିବା ପରେ ମାଙ୍କ ମୁଖାରବିନ୍ଦକୁ ଚନ୍ଦନରେ ସଜ୍ଜିତ କରାଯାଇଥାଏ। ମାଙ୍କ ଗୋଟେ ଦର୍ଶନ ପାଇବା ପାଇଁ ଭକ୍ତମାନେ ବହୁତ ଦୂରରୁ ଆସିଥାନ୍ତି। ତା ସହିତ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିରରେ ପାଳିତ ହୋଇଥାଏ ଝାମୁଯାତ୍ରା। ମା ମଙ୍ଗଳାଙ୍କ ଝାମୁଯାତ୍ରା ପାଇଁ ସମଗ୍ର କାକଟପୁରରୁ ଲୋକେ ଆସିଥାନ୍ତି। ଭୋର 2ଟାରୁ ମାଙ୍କର ମଙ୍ଗଳ ଆଳତୀ, ସ୍ନାନ ମଜ୍ଜନା ପରେ ଚନ୍ଦନ ବେଶରେ ସଜ୍ଜିତ କରି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ ନୀତି ଅନୁଷ୍ଠିତ ହେବା ପରେ ସକାଳ 5ଟା ବେଳକୁ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଥାଏ। ଲକ୍ଷ ଲକ୍ଷ ଭକ୍ତମାନେ ମନ୍ଦିରର ଭିତରକୁ ପ୍ରବେଶ କରି ପୂଜା ଅର୍ଚ୍ଚନା କରିଥାନ୍ତି। ତା ସହିତ ଗ୍ରାମର ମାନସିକ କରିଥିବା ପଟୁଆମାନେ ମାଙ୍କ ପୂଜା କରିବା ପରେ ପୂଜା ପଣ୍ଡାଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ମନ୍ଦିରର ସାମ୍ନାକୁ ଯାଇ ଝାମୁ ଉପରେ ଖାଲି ପାଦରେ ଚାଲିଥାନ୍ତି, ମାନେ ରଡ଼ ନିଆଁର ଗାତରେ ଖାଲି ପାଦରେ ଚାଲିଥାନ୍ତି। ତା ସହିତ ମାନସିକ ଭକ୍ତମାନେ ମଧ୍ୟ ଖାଲି ପାଦରେ ଚାଲନ୍ତି। ମା ମଙ୍ଗଳା ମନ୍ଦିରର ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଅଛି। ଯେତେବେଳେ 12 ବର୍ଷରେ ଥରେ ପୁରୀ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ନବକଳେବରରେ ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଏହି ସମୟରେ ପୁରୀର ସମସ୍ତ ଧର୍ମ ପୂଜକ ଭଗବାନଙ୍କ ସମ୍ବନ୍ଧରେ ପଥ ପ୍ରଦର୍ଶକ ରୂପେ ମା ମଙ୍ଗଳାଙ୍କର ଆରାଧନା କରିଥାନ୍ତି। ପରେ ମା ମଙ୍ଗଳା ସେମାନଙ୍କର ସ୍ୱପ୍ନରେ ଆବିର୍ଭୂତ ହୋଇ ତିନି ଦିବ୍ୟ ଦାରୁବ୍ରହ୍ମ ବୃକ୍ଷଗୁଡ଼ିକୁ ସଠିକ୍ ସ୍ଥାନରେ ଦୃଶ୍ୟମାନ କରାଇଥାନ୍ତି। ଫ୍ରେଣ୍ଡସ୍, ଯଦି କେବେ ଆପଣ ପୁରୀ କିମ୍ବା ଭୁବନେଶ୍ୱର ଆସନ୍ତି, ତାହେଲେ କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବାକୁ ସମୟ ବାହାର କରି ଆସିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମା ମଙ୍ଗଳା ମନ୍ଦିର ଉପରେ କିଛି ରହସ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ